ନୟା ସବେରା ଟ୍ରଷ୍ଟର ତୃତୀୟ ବାର୍ଷିକ ସମାରୋହକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଆଜି ଆପଣମାନଙ୍କ କାର୍ଯ୍ୟରେ ଯୋଗ ଦେବା ପାଇଁ ଥିଲା, କିନ୍ତୁ ରାଜ୍ୟ ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ ଟିକେ ସମ୍ବଲପୁର ଯିବାର ଆବଶ୍ୟକତା ପଡ଼ିବାରୁ ତେଣୁ ଆଜି ଆପଣଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନଥିବାରୁ ଦୁଃଖ ପ୍ରକାଶ କରୁଛି। ନୟା ସବେରା ଏକ ସାମାଜିକ ସଂଗଠନ ଭାବରେ ନିମାପଡ଼ାରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛି। ଜାଣି ଖୁସି ହେଲି, ସାରା ରାଜ୍ୟର 30ଟା ଜିଲ୍ଲାରୁ ଆଜି ପ୍ରତିନିଧିମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ତୃତୀୟ ବାର୍ଷିକ ସମ୍ମିଳନୀରେ ଯୋଗ ଦେଉଛନ୍ତି। ତେଣୁ ନୟା ସବେରାର ଏ ସମସ୍ତ କାର୍ଯ୍ୟକ୍ରମକୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସଫଳ ହେଉ ଏବଂ ଆପଣମାନଙ୍କର ବାର୍ଷିକ ଅଧିବେଶନ ଏବଂ ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି, ସମସ୍ତ ପିଲାମାନଙ୍କୁ ସଦିଚ୍ଛା ଶୁଭେଚ୍ଛା ଜଣାଉଛି। ଆଜିର ଦିନର ଆବଶ୍ୟକତା ହେଉଛି ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ କଥାରେ ଆମେ କେତେ ଜନସଚେତନ କରାଇ ପାରିବା। ନିଜର ବ୍ୟକ୍ତିଗତ ସମୟରୁ କିଛି ସମୟ କାଢ଼ି, ବ୍ୟକ୍ତିଗତ ଜୀବନର କାର୍ଯ୍ୟରୁ କିଛି ସମୟ କାଢ଼ି ସାମାଜିକ କାର୍ଯ୍ୟକ୍ରମରେ ଯୋଡ଼ି ହେବା ପାଇଁ ନୟା ସବେରା ଯେଉଁ ମାଇଲ ଖୁଣ୍ଟ ସ୍ଥାପନ କରିଛି, ତାହା ଅନ୍ୟମାନଙ୍କ ପାଇଁ ମଧ୍ୟ ଧ୍ୟେୟ ହେଉ।